ପ୍ରେମ ପାଇଁ କେହି ଜହ୍ନତାରା ଆଣିଦେବା କଥା ତ ଆପଣ କାହାଣୀରେ ଶୁଣିଥିବେ ନିଶ୍ଚୟ, କିନ୍ତୁ ଆଜିର ଭିଡ଼ିଓରେ ଆମେମାନେ ଏମିତି ଏକ ବ୍ୟକ୍ତିଙ୍କ ବିଷୟରେ ଜାଣିବା, ଯିଏକି ପ୍ରେମ ପାଇଁ ସାଇକେଲରେ ଯାତ୍ରା କରିଥିଲେ ଭାରତରୁ ସୁଦୂର ୟୁରୋପର ସ୍ୱିଡେନ ଦେଶକୁ। ନାଁ ପ୍ରଦ୍ୟୁମ୍ନ କୁମାର ମହାନନ୍ଦିଆ। ଜନ୍ମ ଓଡ଼ିଶାର ଅନୁଗୁଳରେ, ଜାତିରେ ଅଛୁଆଁ। ପିଲାବେଳେ ପାଠ ପଢ଼ିବା ପାଇଁ ବସିବାକୁ ପଡ଼ୁଥିଲା ଶ୍ରେଣୀଗୃହର ବାହାରେ। ଖଲିକୋଟର ସରକାରୀ ବିଶ୍ୱବିଦ୍ୟାଳୟରୁ ପାଠପଢ଼ା ପରେ ଦିଲ୍ଲୀରେ ଯାଇ ରାସ୍ତାରେ ବସି ସେଠାକୁ ଆସୁଥିବା ଯାତ୍ରୀଙ୍କର ଫଟୋଚିତ୍ର 10 ଟଙ୍କାରେ ଆଙ୍କୁଥିଲେ। କିଏ ବା ଜାଣିଥିଲା ତାଙ୍କର ଏ ଜୀବନ କାହାଣୀକୁ ନେଇ ବନିବ ଦିନେ ହଲିଉଡର ଚଳଚ୍ଚିତ୍ର। ଦିଲ୍ଲୀର ସଡ଼କରେ ବସି ଚିତ୍ର ଆଙ୍କିବା ସମୟରେ ବହୁତ ବାର ପୋଲିସ ତାଙ୍କୁ ଷ୍ଟେସନକୁ ତଡ଼ି ଦେଉଥିଲା। ଏହାକୁ ସେ ନିଜର ଭାଗ୍ୟ ଭାବି ଖୁସି ଖୁସି ଶୋଇଯାଉଥିଲେ ସେଠି। ନିଜର ପ୍ରେମିକା ସହ ପ୍ରଥମ ଦେଖାକୁ ମନେ ପକାଇ ସେ କୁହନ୍ତି, ଏହା ଥିଲା 17 ଡିସେମ୍ବର 1975 ମସିହା। ରାସ୍ତାରେ ବସି ଚିତ୍ର ଆଙ୍କୁଥିବା ସମୟରେ ହଠାତ୍ ଜଣେ ସୁନ୍ଦର ଧଳା କେଶ ଓ ନୀଳ ଆଖି ଥିବା ବିଦେଶୀ ମହିଳା ଆସି ତାଙ୍କୁ ନିଜ ଚିତ୍ର କରିବାକୁ ଅନୁରୋଧ କରିଥିଲେ। ତାଙ୍କ ସୁନ୍ଦରତାରେ ବିମୋହିତ ପ୍ରଦ୍ୟୁମ୍ନ ଶବ୍ଦଶୂନ୍ୟ ପଡ଼ିଯାଇଥିଲେ। ପ୍ରଥମ ଥରରେ ସମସ୍ତଙ୍କର ଚିତ୍ର ଆଙ୍କୁଥିବା ପ୍ରଦ୍ୟୁମ୍ନ କିନ୍ତୁ ସେ ମହିଳାଙ୍କୁ ଚିତ୍ର ଆଙ୍କିବାକୁ ତାଙ୍କୁ ତିନିଥର ଡାକିଥିଲେ, ଆଉ ସେ ବିଦେଶୀ ମହିଳା ଜଣକ ଆସିଥିଲେ ମଧ୍ୟ। ସେ ସବୁବେଳେ 10 ଟଙ୍କା ବଦଳରେ 20 ଟଙ୍କା ଦେଇଯାଉଥିଲେ ପ୍ରଦ୍ୟୁମ୍ନଙ୍କୁ। ଛୋଟବେଳେ ତାଙ୍କ ଜାତକ ଦେଖି ପଣ୍ଡିତ କହିଥିଲେ ସେ ଜଣେ ବୃଷ ରାଶିର ବିଦେଶିନୀଙ୍କୁ ବିବାହ କରିବେ, ଯାହାର କି ଗୋଟେ ଜଙ୍ଗଲ ଥିବ ଏବଂ ସେ ସଙ୍ଗୀତରେ ମଧ୍ୟ ରୁଚି ରଖୁଥିବେ। ବିଦେଶିନୀକୁ ଦ୍ୱିତୀୟ ଥର ଭେଟିଲା ପରେ ତାଙ୍କୁ ସେ ଛୋଟବେଳର ଭବିଷ୍ୟବାଣୀ ସତ ହେଇ ଆସିଲା ପରି ଲାଗିଥିଲା। ନିଜର ମନର କଥା ସେ ମହିଳାଙ୍କୁ କହିଥିଲେ ପ୍ରଦ୍ୟୁମ୍ନ ଏବଂ ବିବାହ କରିବାର ପ୍ରସ୍ତାବ ରଖିଥିଲେ। ପ୍ରଦ୍ୟୁମ୍ନଙ୍କର ପରିବାର ସହ 3 ସପ୍ତାହ ରହିବା ପରେ ସ୍ୱିଡେନ ଫେରି ଯାଇଥିଲେ ବିଦେଶିନୀ ଜଣକ। ତାଙ୍କ ଯିବାର ଦେଢ଼ ବର୍ଷ ପରେ ନିଜର ସବୁ ସମ୍ପତ୍ତି ବିକି ଗୋଟେ ସେକେଣ୍ଡ ହ୍ୟାଣ୍ଡ ସାଇକେଲ କିଣିଥିଲେ ପ୍ରଦ୍ୟୁମ୍ନ। ସାଥିରେ ପାଖାପାଖି 670 ଟଙ୍କା ଧରି ସେ ବାହାରି ପଡ଼ିଥିଲେ ସାଇକେଲରେ ସୁଦୂର ସ୍ୱିଡେନରେ ରହୁଥିବା ନିଜର ପ୍ରେମିକା ଚାର୍ଲୋଟ ଭୋନ୍ ସେଜିନଙ୍କ ପାଖକୁ। 7000 ମାଇଲର ଏହି ସାଇକେଲର ଯାତ୍ରା ସହଜ ନଥିଲା ତାଙ୍କ ପାଇଁ। ମୁଣ୍ଡରେ ପ୍ରେମର ନିଶା ଓ ନିଜ ପ୍ରେମିକାକୁ ଦେଖିବାର ଇଚ୍ଛାକୁ କେମିତି ବା ଅଟକାଇ ପାରିଥାନ୍ତା ଦେଶ ମହାଦେଶର ଏହି ଦୂରତା? ସଫଳ ହୋଇଥିଲା ତାଙ୍କର ଯାତ୍ରା। ସ୍ୱିଡେନ ଯାଇ ବିବାହ କରିଥିଲେ ସେ ନିଜର ମନର ସାଥୀଙ୍କୁ। ଏବେ ସେ ନିଜର ପତ୍ନୀଙ୍କ ସହ ଏବଂ ଦୁଇଟି ପିଲାଙ୍କ ସହ ସ୍ୱିଡେନରେ ହିଁ ରହନ୍ତି। ତେବେ ତାଙ୍କ କାହାଣୀ ଆମକୁ ଶିଖାଏ କି ପ୍ରକୃତ ପ୍ରେମର ମାନେ କ'ଣ। ପ୍ରେମର ପ୍ରମାଣ କାହାର କଥାରୁ ନୁହେଁ, କାମରୁ ହିଁ ଜଣାପଡ଼ିଥାଏ। ଆଜିକା ସମୟରେ ନିଜ ସାଥୀକୁ ଛାଡ଼ିବା ଲାଗି ବହୁତ ପ୍ରକାର ବାହାନା ତ ସମସ୍ତଙ୍କ ପାଖରେ ଅଛି। କିଏ କୁହେ ଘରେ ରାଜି ହେବେନି, ତ କିଏ କୁହେ ତୁମେ ବଦଳି ଗଲଣି, ତୁମ ସହ ଆଉ ରହିହେବନି। କିନ୍ତୁ ପ୍ରଦ୍ୟୁମ୍ନଙ୍କର ପରି ବହୁତ କମ୍ ଲୋକ ଅଛନ୍ତି ଯିଏକି ସବୁ ପ୍ରତିକୂଳ ପରିସ୍ଥିତିକୁ ଅଣଦେଖା କରି ଶେଷ ସମୟ ପର୍ଯ୍ୟନ୍ତ ନିଜ ପ୍ରେମର ସାଥ ଛାଡ଼ିନଥାନ୍ତି। ତେବେ ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ତ ଆସିଥିବ ନିଶ୍ଚୟ। ତେବେ ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖିବେ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦେବେ।